ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରାମଚନ୍ଦ୍ରପୁର ରାମପୁର ଅଞ୍ଚଳରେ ହାତୀ ଆତଙ୍କ। ସନ୍ଧ୍ୟା ହେଲେ ଦନ୍ତା ହାତୀ ବୁଲୁଥିବାରୁ ଲୋକଙ୍କ ଭିତରେ ଆତଙ୍କ ଦେଖାଦେଇଛି। ଆଗଲପୁର ଅଞ୍ଚଳର ରାମପୁରରେ ହାତୀକୁ ଦେଖିବା ପରେ ଲୋକମାନେ ଭୟରେ ଘରୁ ବାହାରୁ ନାହାନ୍ତି। ଗତ 2 ଦିନ ଧରି କଣ୍ଟାବାଞ୍ଜି ଏବଂ ପାଟଣାଗଡ଼ ଅଞ୍ଚଳରେ ଆତଙ୍କ ଖେଳାଇଥିବା ହାତୀ ରାମପୁର ଗାଁ ଦେଇ 26 ନମ୍ବର ଜାତୀୟ ରାଜପଥରେ ଆଜି ସନ୍ଧ୍ୟାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଦନ୍ତା ହାତୀଟି ଗତକାଲି ଲରମ୍ଭା ଅଞ୍ଚଳରେ ଜଣକୁ ଦଳି ମାରିଦେଇଥିବାରୁ ଆଜି ରାମପୁର ଅଞ୍ଚଳରେ ହାତୀକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଲୋକେ ହାତୀ ଭୟରେ ବଜାରକୁ ଆସୁନାହାନ୍ତି, ବଜାର ଖାଲି କରି ଘରକୁ ପଳାଇ ଯାଉଛନ୍ତି। ଏଥିସହିତ ଯିଏ ଯୁଆଡ଼େ ପାରୁଛି ସିଆଡ଼େ ଦୌଡ଼ୁଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଉଛି। ଗତ କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ ହାତୀକୁ ନେଇ ଦେଖାଦେଇଛି ଆତଙ୍କ। ଆଉ ତୁରନ୍ତ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଦାବି କରାଯାଇଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପକ୍ଷରୁ। ବଲାଙ୍ଗୀରରେ ହାତୀକୁ ଦେଖିବା ପରେ ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରାମପୁରରେ ହାତୀକୁ ଦେଖିବା ପରେ ଆତଙ୍କ ଖେଳି ଯାଇଥିଲା। ବଜାର ଭିତରେ ହାତୀକୁ ଦେଖିବା ପରେ ଲୋକମାନେ ଯିଏ ଯୁଆଡ଼େ ପାରିଥିଲା ଦୌଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋରଣା ରହିଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ହାତୀଟି କେଉଁ ସମୟରେ ବଲାଙ୍ଗୀରର ଏଇ ଅଞ୍ଚଳରେ ରାମଗଡ଼ରେ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ହାତୀର ଗତିବିଧି ସମ୍ପର୍କରେ ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ ତପନ, ମୁଁ ପ୍ରଥମେ କହି ରଖେ, ଦନ୍ତା ହାତୀଟି ଗତ 3 ଦିନ ଧରି ଲଗାତାର ଭାବରେ ଜନବସତି ମୁହାଁ ହଉଛି, ଯାହା ଫଳରେ ଲୋକେ ଏବଂ ହାତୀ ଭିତରେ ଦୂରତା କମୁଛି, ମୁହାଁମୁହିଁ ପରିସ୍ଥିତି ଆସୁଛି। ଏବଂ ଗତକାଲି ଯେହେତୁ ପାଟନାଗଡ଼ ଅଞ୍ଚଳର ଲରମ୍ବାର ଜଣେ ବୃଦ୍ଧକୁ ଦଳି ହତ୍ୟା କରିଥିଲା ବା କରିଥିଲେ, ତାପରେ ସେହି ଦନ୍ତା ହାତୀ ପୁଣି ଥରେ ଆଜି ସନ୍ଧ୍ୟାରେ ଆଗଲପୁର ବ୍ଲକର ରାମପୁର ଅଞ୍ଚଳରେ ଦେଖାଦେବା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ବନ ବିଭାଗ କେବଳ ହାତୀଟିକୁ ସୁରକ୍ଷିତ ଭାବରେ କେମିତି ନିକଟସ୍ଥ ଜଙ୍ଗଲକୁ ଯିବ ସେ କାମ ହିଁ କରୁଛି, କିନ୍ତୁ ଅନ୍ୟ ଯେଉଁଭଳି ଭାବରେ ବ୍ୟବସ୍ଥା କରିବା କଥା, ହାତୀ ତା ନିଜ ଯୋଉ ପଲ ରହିଛି ସେ ପଲ ପାଖକୁ ପହଞ୍ଚିବା ପାଇଁ ଯୋଉ ସବୁ କାମ କରିବା କଥା ସେ କାମ କରୁନାହିଁ। ଫଳରେ ହାତୀ ନିଜର ହାତୀ ପଲ ବା ଦଳକୁ ଛାଡି ଦେଇଥିବାରୁ ସେ ତା ଦଳକୁ ଖୋଜିବା ଉଦ୍ଦେଶ୍ୟରେ ଏ ସ୍ଥାନରୁ ସେ ସ୍ଥାନକୁ ଘୁରି ବୁଲୁଛି ଏବଂ ବଲାଙ୍ଗୀର ଜିଲ୍ଲାର 3ଟି ସ୍ଥାନରେ ପରିବର୍ତ୍ତନ କଲାଣି। ଆଜି ସନ୍ଧ୍ୟାରେ 26 ନମ୍ବର ଜାତୀୟ ରାଜପଥ ବରଗଡ଼ ବୋରିଗୁମା ଯୋଉ ଜାତୀୟ ରାଜପଥ ଅଛି, ଜାତୀୟ ରାଜପଥ ଉପରେ ଯେତେବେଳେ ହାତୀ ପହଞ୍ଚିଲା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା। ଯିଏ ଯୁଆଡେ ପାରୁଛି, ଦୃଶ୍ୟ ଆପଣ ଦେଖୁଥିବେ, ଛିନଛତର ହେଇ ପଳେଇ ଯାଉଛନ୍ତି। ସେଠି ପୋଲିସ କେବଳ ଗୋଟିଏ କାମ କରୁଛି ଯେ ଲୋକେ କେମିତି ହାତୀର ପାଖକୁ ନ ଯାଆନ୍ତୁ ଏବଂ ଗୋଟିଏ ପ୍ରକାରର ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ବା କୌଣସି ପ୍ରକାରର ଅଭାବନୀୟ ପରିସ୍ଥିତି ନ ଉପୁଜୁ, ସେଥିପାଇଁ ପୋଲିସ ମୁତୟନ ଥିବାଟା ଆମେ ଦେଖିପାରୁଛୁ। ବନ ବିଭାଗ ସନ୍ଧ୍ୟା ସୁଦ୍ଧା ଉପସ୍ଥିତ ନଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଯାହା ଖବର ନେଇଛୁ ଯେ ନିକଟସ୍ଥ ଜଳାଶୟ ପାଖରେ ସେ ପାଣି ପିଉଥିବାର ଦେଖୁଥିଲେ। ତାପରେ ଯେତେବେଳେ ସନ୍ଧ୍ୟା ହେଇଯାଇଛି, ହାତୀଟି ବର୍ତ୍ତମାନ ଅନ୍ତତଃ ଦୃଶ୍ୟମାନ ନୁହେଁ, ସିଏ ଗୋଟେ ଆଶ୍ୱସ୍ତ କଥା। କିନ୍ତୁ ରାତିରେ ଯେ ସେ ଜନବସତି ମୁହାଁ ହବ ନାହିଁ ସେ କଥା କୁହାଯାଇ ପାରିବ ନାହିଁ।
ଚନ୍ଦ୍ରଭାନୁ, ଏ ହାତୀଟି କେଉଁ ବନଖଣ୍ଡରୁ ବଲାଙ୍ଗୀରର ଏ ଅଞ୍ଚଳକୁ ଆସିଛି ସେ ସମ୍ପର୍କରେ ବନ ବିଭାଗ କିଛି ଜାଣିବାକୁ ପାଇଲାଣି ଏବଂ ଆଗକୁ କେଉଁଆଡ଼େ ଗତି କରିବ, ଏ ହାତୀର ଗତିବିଧି କ'ଣ ରହିବ, ବନ ବିଭାଗ କିଛି କହିଲାଣି?
ଦେଖନ୍ତୁ, ସୂଚନା ରହିଛି ଯେ ନୂଆପଡା ଜିଲ୍ଲା କମନା ଅଞ୍ଚଳରୁ ହାତୀଟି ତା ଦଳ ଛାଡି ବା ପଲ ଛାଡି ବିଚ୍ଛିନ୍ନ ହୋଇଯାଇଛି ଏବଂ ତା ପରବର୍ତ୍ତୀ ସୀମାନ୍ତ ଜିଲ୍ଲା ହେଉଛି ବଲାଙ୍ଗୀର ଜିଲ୍ଲା। ତେଣୁ ସେ ପ୍ରଥମେ ତୁରେକେଲା ଅଞ୍ଚଳରେ, ତାପରେ ପାଟନାଗଡ଼ ଅଞ୍ଚଳରେ ଏବଂ ଆଜି ଆଗଲପୁର ଅଞ୍ଚଳରେ। କିନ୍ତୁ ବନ ବିଭାଗ କେବଳ ନିକଟସ୍ଥ ଜଙ୍ଗଲକୁ ତାକୁ ଫେରେଇ ନେବା ପାଇଁ ଉଦ୍ୟମ ଜାରି ରଖିଛି, କିନ୍ତୁ ସେଥିରେ ସେ ବିଫଳ ହେଇଛି। ଯୋଉ ଦଳରୁ ସେ ବିଚ୍ଛିନ୍ନ ହେଇଯାଇଛି ସେ ଦଳକୁ ନ ଫେରିବା ଯାଏ ଦନ୍ତା ହାତୀଟି କେବଳ ଘୁରି ବୁଲୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛି।
ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ଗ୍ରହଣ କଲାଣି ସବୁ ଚନ୍ଦ୍ରଭାନୁ?
ଦେଖନ୍ତୁ, ହାତୀଟି ଘଉଡ଼େଇବା ଭଳି କିଛି ବ୍ୟବସ୍ଥା ନାହିଁ। କେବଳ ଜନତା ଏବଂ ହାତୀ ମଧ୍ୟରେ ଦୂରତା କମେଇବା ପାଇଁ ବନ ବିଭାଗ ବ୍ୟବସ୍ଥା କରୁଛି। ତାଙ୍କୁ କିଭଳି ଭାବରେ ତାର ନିଜର ବାସସ୍ଥଳୀ ଯୋଉଠି ଜଙ୍ଗଲ ହଉ କିମ୍ବା ଦଳ ହଉ ତାକୁ ଫେରେଇ ନେଲେ ହୁଏତ ୟା ଭିତରେ ଗୋଟେ ଶାନ୍ତ ପରିସ୍ଥିତି ଉପୁଜିବ। ଯେହେତୁ ହାତୀଟି ତା ନିଜର ପଲକୁ ଫେରି ପାରି ନାହିଁ ଏବଂ ଜଙ୍ଗଲକୁ ମଧ୍ୟ ଯାଇପାରୁନାହିଁ, ତେଣୁ ସେ ସହର ଦେଇ ଗାଁ ଦେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଚନ୍ଦ୍ରଭାନୁ ପ୍ରତିନିଧି ବଲାଙ୍ଗୀର ଅପଡେଟ୍ ଦେଉଥିଲେ ଯେ ବନ ବିଭାଗର ସହାୟତା ବର୍ତ୍ତମାନ ସ୍ଥାନୀୟ ଲୋକେ ଲୋଡ଼ିଛନ୍ତି ଏବଂ ହାତୀକୁ ଜଙ୍ଗଲକୁ କିଭଳି ଭାବରେ ଫେରାଇ ନିଆଯିବ ସେ ନେଇ ମଧ୍ୟ ବନ ବିଭାଗ ଉଦ୍ୟମ କରୁଛି। ତେବେ ଆଜି ବଲାଙ୍ଗୀର ଆଗଲପୁର ରାମପୁରରେ ହାତୀକୁ ଦେଖିବା ପରେ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିଲା। ବଜାର ଭିତରେ ହାତୀକୁ ଦେଖିବା ପରେ ଲୋକମାନେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ ଏବଂ ଲୋକମାନଙ୍କ ଭିତରେ ଭୟ ରହିଥିବାରୁ ଲୋକମାନଙ୍କୁ ବନ ବିଭାଗ ମଧ୍ୟ ହାତୀ ସାମ୍ନାକୁ ନ ଆସିବା ପାଇଁ ନିବେଦନ କରିଛି ଏବଂ ଯେତେ ସମ୍ଭବ ଘରେ ରହିବା ପାଇଁ, ଯେପର୍ଯ୍ୟନ୍ତ ହାତୀ ସହରରେ ବୁଲୁଛି ସେ ସମୟରେ ଘରେ ରହିବା ପାଇଁ ନିବେଦନ କରିଛି ପୋଲିସ ଏବଂ ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ପୋଖରୀରେ ଅଜଣା ଜନ୍ତୁ ଆତଙ୍କ। ପୋଖରୀରେ କ'ଣ ବୁଲୁଛି କେହି ଜାଣିପାରୁନାହାନ୍ତି। ଶୁକ୍ରବାରଠାରୁ ପୋଖରୀରୁ ସ୍ନାନ ପାଇଁ କେହି ବି ଯାଉନାହାନ୍ତି। ସେପଟେ କୋକୁଆ ଭୟ ଭିତରେ ବନ ବିଭାଗ ଟିମ୍ ପହଞ୍ଚି ଅଜଣା ଜନ୍ତୁକୁ ଚିହ୍ନଟ କରିବା ପାଇଁ ଜାରି ରଖିଛି ଉଦ୍ୟମ। ଆଉ ପୋଖରୀ ହୁଡ଼ାରେ ବନ ବିଭାଗ ଲଗାଇଛି ଟ୍ରାପ୍ କ୍ୟାମେରା। ସତରେ ସୁବର୍ଣ୍ଣପୁର ହିଲୁଙ୍ଗ ପୋଖରୀରେ କ'ଣ ଅଛି ତାହା ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ରଣା ପୋଖରୀ ଯାହାକି ରହିଛି, ଗତକାଲିଠାରୁ ଗୋଟିଏ କୋକୁଆ ଭୟ ସୃଷ୍ଟି ହେଇଛି। ଗାଁରେ କୌଣସି ଅଜଣା ଜୀବ ପୋଖରୀ ଭିତରେ ପ୍ରବେଶ କରିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏବେ ପୋଖରୀ ସୁନସାନ ରହିଛି।
ଏମିତି କିଛି ଭାବରେ ପୋଖରୀରେ ପହଁରି ବୁଲୁଛି ଅଜଣା ଜନ୍ତୁଟି। ପାଣିରେ ପହଁରୁଥିବା ଜନ୍ତୁଟି ପ୍ରକୃତରେ କ'ଣ କେହି ବି ଠଉରେଇ ପାରୁନାହାନ୍ତି। ଖାଲି ଆଖିରେ ଏହାକୁ ପୋଖରୀ କୂଳରେ ଦେଖିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ହିଲୁଙ୍ଗ ଅଞ୍ଚଳର ଲୋକେ। ଶୁକ୍ରବାରଠାରୁ ଅଜଣା ଜନ୍ତୁକୁ ଦେଖିବା ପରେ ଉଲୁଣ୍ଡା ବନ ବିଭାଗକୁ ଲୋକେ ଖବର ଦେଇଥିଲେ। ବନ ବିଭାଗ ଟିମ୍ ବାଇନାକୁଲାର ସହାୟତାରେ ଅନୁଧ୍ୟାନ କରୁଛି।
ଅଜଣା ଗୋଟେ କୌଣସି ଜୀବ ବାହାରିଛେ, ଆମେ ସେଟାକେ ଚିହ୍ନି ନାଇଁ ପାରବାର୍। କିଏ ବୋଲଛେ ମାଛ, କିଏ ବୋଲଛେ ମଗର, କିଏ ବୋଲଛେ ସାପ। ଏପରି ଭାବରେ ଲୋକେ ବହୁତ ହନ୍ତା ଭିଡ଼ରେ ଦେଖୁଛନ୍, କିନ୍ତୁ କେହି ଚିହ୍ନି ନାଇଁ ପାରବାର୍ କେ ତାକେ।
କାଲିଠାନୁ ଆମର ରଣାବନ୍ଧରେ କାଣା ଗୋଟେ ଅଜଣା ଜୀବ କାଲିଠାନୁ ଆସିକିରି କିନ୍ଦରୁଛେ। ବନ ବିଭାଗ ବି ଆସିଥିଲେ କାଲି, କିଛି ନାଇଁ କରି। ଆର୍ ସମସ୍ତେ ଲୋକମାନେ କୋକୁଆ ଭୟ କରୁଛନ୍। ଆର୍ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏନେ ଭିଡ଼ ହେଇକିରି ଦେଖୁଛନ୍। ଆର୍ ତୁରନ୍ତ ସେଟାକେ ଧରାଯାଉ, ସେଥିଲାଗି ଆମେ ଦାବି କରୁଛୁଁ।
ପୋଖରୀ କୂଳରେ ଶତାଧିକ ଲୋକ ଏମିତି ଅଜଣା ଜନ୍ତୁକୁ ଦେଖି ଭୟ ଓ ଆତଙ୍କରେ ଅଛନ୍ତି। ଏବେ 2 ଦିନ ହେବ ପୋଖରୀକୁ ଶୌଚ ସ୍ନାନ ପାଇଁ ଗ୍ରାମବାସୀଙ୍କର ପ୍ରବେଶ ମନା ହୋଇଛି। ଏମିତି ଅବସ୍ଥାରେ ବନ ବିଭାଗ ତୁରନ୍ତ ଅଜଣା ଜନ୍ତୁକୁ ଚିହ୍ନଟ କରିବା ସହିତ ପୋଖରୀରୁ ବାହାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦେଖିବେ, ଏଇଟା ତ ବିଏମପୁର ପାଖର ହେଲୁଙ୍ଗ ଗାଁ ପାଖରେ ସେ ପୋଖରୀ ସାଇଡ଼୍ରେ ଗୋଟେ ଲୋକ ଦେଖିଲେ କିଛି ଗୋଟେ ଜୀବ ବୁଲୁଛି। ସେଟା ଆମେ ଦେଖିବା ପାଇଁ ଆସୁ। ତାର ସେ ପରଫେକ୍ଟ ଏପର୍ଯ୍ୟନ୍ତ ଜଣାପଡ଼ୁନି ଜିନିଷଟା କ'ଣ। ଆମେ ଭାବୁଛୁ ଗୋଟେ ସାପ, ଲମ୍ବା ସାପ ବୋଲି। ଯେଉଁ ଡ୍ୟାମ୍ଟା ପାଖରେ ସେ ପଳେଇ ଆସିଥାଇପାରେ। ତ ଦେଖିଲା ପରେ ଜଣାପଡ଼ିବ ଆକ୍ଚୁଆଲି କ୍ଲିଅର ଜିନିଷଟା କ'ଣ ଅଛି ତା ଭିତରେ। ତାପରେ ଲୋକ ବି ଭୟ କରିବା କିଛି ଆବଶ୍ୟକ ନାହିଁ ଏଥିରେ।
ଶୀଘ୍ର ପ୍ରୟାସ କରି କ'ଣ ରହିଛି ତାହା ଅନୁସନ୍ଧାନ କରି, ଅନୁଧ୍ୟାନ କରି ଶୀଘ୍ର ଧରିବାକୁ ସେମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପୋଖରୀରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କରିବାକୁ ହୀରାନନ୍ଦିନୀ ଗ୍ରୁପ ଠାରୁ ମହୁଆ ମୈତ୍ର ଟଙ୍କା ନେଇଥିବା ଅଭିଯୋଗ କରିଥିଲେ ନିଶିକାନ୍ତ ଦୁବେ।